ସମସ୍ତଙ୍କୁ ଜୁହାର। ମୁଇଁ ପତ୍ରକାର କିଶନ ଆଉ ଆପଣମାନେ ଦେଖୁଛନ୍ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ପତ୍ରକାର କିଶନ ଡୁଙ୍ଗରିପାଲି। ଆମେ ଅଛୁଁ ଏବେ ରାଜସ୍ଥାନରେ ଆଉ ଖାଟୁ ଶ୍ୟାମ ବାବାନୁ ସାଲେଶ୍ୱର ଧାମ ଗଲାବେଲାଗେ ଏନ୍ଏଚ୍ରେ ବାଟେ ଏଇଟା ବହୁତ ଜାଗାମାନଙ୍କୁ ନୁନ୍ ରଖା ହେଇଛେ। ଯେନ୍ଟା ଦେଖିପାରୁଥିବେ, ଏଇଟା କଲା ନୁନ୍, ଲାଲ ନୁନ୍, ଧୋବ ନୁନ୍। ଆମେ ଯେନ୍ଟା ସେନ୍ଧା ନମକ ବୋଲିକି ଯେନ୍ଟା ଆମେ ଦୋକାନମାନଙ୍କୁ ଘିନସୁଁ, ପୂଜା ପାଠରେ ଲାଗ୍ସି କି ତାର ଯେନ୍ ୟୁଜ୍ ଯେନ୍ ହେସି, ଔଷଧୀୟ ହିସାବେ ୟୁଜ୍ ହେସି। ବାକି ଇନ ଏନ୍ତା ଉପରେ ଓପନ୍ ରଖା ହେଇଛେ, ଆପଣମାନେ ଦେଖିପାରୁଥିବେ। ଏଇଟା ଦେଖୁନ୍, ଏଇଟା ଦେଖୁନ୍, କଲା ନୁନ୍ ପୁରା ଅଛେ, ପାହାଡ଼ ଭଳିଆ ରଖା ହେଇଛେ। ଏଇଟା ଧୋବ ନୁନ୍ ଅଛେ। ଏଇଟା ଟିକେ ଲାଲ ଭଳିଆ ନୁନ୍ ଅଛି। ଲାଲ ଭଳିଆ ନୁନ୍ର ଦାମ ସବୁଠୁ ବେଶୀ ଅଛେ, 100 ଟଙ୍କା କିଲୋ। ଏଇଟା 50 ଟଙ୍କା କିଲୋ। ଏଇଟା ବି 50 ଟଙ୍କା କିଲୋ କହୁଛନ୍। ଯେନ୍ଟାକି ଆମେ ହେନ ପାକଟି ନୁନ୍ ଘିନ୍ମା, 50 ଗ୍ରାମ କି 100 ଟଙ୍କାର ପାକଟି ନୁନ୍ ଘିନ୍ମା, 10 ଟଙ୍କା ଦେବାକେ ପଡ଼୍ସି। ଆପଣମାନେ ଦେଖିପାରୁଥିବେ, ଏଇଟା ବାହାରୁ ଆସୁଛେ, ଅମୃତସର ପାକିସ୍ତାନ ବର୍ଡ଼ର ସାଇଡ଼ରୁ ଆସୁଛେ ବୋଲିକି ବିକବା ଲୋକ କହୁଛନ୍। ଆଉ ଯେନ୍ତା ବର୍ଷା ଯେନ୍ତା ବାହାରେ ରଖା ହେଇଛେ, ଏଇଟା ଆପଣମାନେ ଦେଖୁଛନ୍। ଦେଖବାର୍ ଲାଗି କେନ୍ତା ବଢ଼ିଆ ଲାଗୁଥିବା ଦେଖୁନ୍। ଗାଡ଼ି ଲଗେଇଛନ୍ ଏଇଟା ସେମାନେ ତାଙ୍କର। ଏବେ ଦେଖୁନ୍, ଯେନ୍ ରୋଶନ ଭାଇ ତାକୁ ଯେନ୍ କନ୍ଧମାଳ ନୁନ୍ ବିକୁଛନ୍, ସେ ବାବଦରେ ସେ କିଛି କହିବାର୍ ଲାଗି ଚାହୁଁଛନ୍।
ये सेंधा नमक है जी। ये उपवास व्रत में आटा, रोटी, दाल, सब्जी में यूज आता है। वो काला नमक है जो छाछ, दही, शिकंजी, जूस, सलाद, फ्रूट, गैस, बीपी में काम आता है। ये लाहौरी नमक है, पाठ पूजा में, थायराइड में, शुगर। ये थायराइड शुगर में काम आता है, पाठ पूजा में रखने के लिए काम आता है, ऑफिस वगैरह में रखने के लिए काम आता है।
कहाँ से लाते हैं आप सब ये?
ये अमृतसर पंजाब से आता है। अमृतसर पंजाब से, सिंध प्रांत से आता है ये।